ବାଜା ବାଣ ସାଙ୍ଗକୁ ରୋଷଣୀ କରି ବରବେଶରେ ଗଲେ ଦେବଦେବ ମହାଦେବ। ବୈଦିକ ରୀତିନୀତିରେ ସମ୍ପନ୍ନ ହେଲା ଶିବ ପାର୍ବତୀଙ୍କ ବିବାହ। ଭଦ୍ରକର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରେ ବେଶ୍ ଧୁମଧାମରେ ଶେଷ ହୋଇଛି ଦେବ ଦମ୍ପତିଙ୍କ ବାହାଘର। ଭୋଲା ବାବାଙ୍କୁ ବରବେଶରେ ଦେଖିବା ପାଇଁ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଭକ୍ତ।
ଦୁଲଦୁଲି ବାଜା ସାଙ୍ଗକୁ ମାଦଳ ମାଡ଼, ଭଳିକି ଭଳି ନୃତ୍ୟ ଗୀତ ସାଙ୍ଗକୁ ଭଜନ କୀର୍ତ୍ତନରେ ପ୍ରକମ୍ପିତ ପୁରା ପରିବେଶ। ଭୋଲାବାବା ଆସୁଛନ୍ତି ବରବେଶ ହୋଇ। ଶୋଭାଯାତ୍ରାରେ ସାମିଲ ହଜାର ହଜାର ଭକ୍ତ। ଭଦ୍ରକର ବାବା ଆଖଣ୍ଡଳମଣି ପୀଠରେ ଦେବ ଦମ୍ପତିଙ୍କ ବିବାହ ପାଇଁ ଏମିତି ଚାଲିଥିଲା ବରଯାତ୍ରୀ ଶୋଭାଯାତ୍ରା। ସାଙ୍ଗରେ ଥିଲେ ଦେବଗଣ। ବରଧରା ଦିଅମଙ୍ଗୁଳା ପରେ ପବନପୁତ୍ର ହନୁମାନ ବରଧରା ରଥରେ ସଜେଇ ହୋଇ ବର ନିମନ୍ତ୍ରଣରେ ବାହାରି ପଡ଼ିଥିଲେ। ଆଉ ତାପରେ ବରବେଶରେ ସଜ୍ଜିତ ହୋଇ କନ୍ୟାଘର ଅଭିମୁଖେ ବାହାରିଥିଲା ଦେବଦେବ ମହାଦେବଙ୍କ ଶୋଭାଯାତ୍ରା।
ମୋ ମାମୁଁ ଆସିଛନ୍ତି, ସେ ବରପକ୍ଷର ବରଙ୍କ ପିତା ହେଇଛନ୍ତି ଠାକୁରଙ୍କର। ବହୁତ ଆନନ୍ଦ ଲାଗୁଛି, ମାନେ ଭାବୁଛି ଭାଗ୍ୟରେ ଥିଲେ ଏମିତି ସୁଯୋଗଟେ ମିଳେ। ଦେଖୁଛି ଏଇଠି ସମସ୍ତେ ଖୁସି ହେଉଛନ୍ତି, ଆନନ୍ଦ ନେଉଛନ୍ତି। ଠାକୁରଙ୍କ ବାହାଘର ହେଉଛୁ, ପ୍ରସେସନ୍ ବହୁତ ବଡ଼ ଆକାରର ହେଲା। ଆମେ ଏତେ ଦିନରେ ଆସିପାରିନଥିଲୁ, କିନ୍ତୁ ଏଇଥର ଆସିଗଲୁ। ଠାକୁରଙ୍କର ଇଚ୍ଛା ନଥିଲେ କେମିତି ଆସିଥାନ୍ତୁ? ଠାକୁର ଆଣିଛନ୍ତି।
ମୁଁ ବହୁତ ଖୁସି। ମୋର ମା ଏଠି ଅଧ୍ୟା ଥିଲେ 2.5 ବର୍ଷ, ତେଣୁ ମୁଁ ବହୁତ ଖୁସି। ଆଉ ମୋ ମା ତ ନାହାନ୍ତି, ଥିଲେ ଆହୁରି ଖୁସି ହେଇଥାନ୍ତେ। ଆଉ ବହୁତ ସୁନ୍ଦର ଭାବରେ ଚାଲିଛି ଯେଉଁ ବାହାଘରଟା, ବହୁତ ସୁନ୍ଦର ଭାବରେ ଚାଲିଛି, ଆଶାତୀତ ଭାବରେ ହେଇଛି। ଲୋକ ସଂଖ୍ୟା ବି ଭଲ ହେଇଥିଲା, ସବୁ ଭଲ, ସବୁ ବେଷ୍ଟ।
ଆଉ ଏ ଦୃଶ୍ୟ ବେଦୀରେ ଶିବ ପାର୍ବତୀଙ୍କ ବିବାହ ସମୟର। ବୈଦିକ ରୀତିନୀତିରେ ମର୍ତ୍ତ୍ୟପୁରରେ ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ ବର ଓ କନ୍ୟା ପିତାମାତା ସାଜିଥିବା ଦମ୍ପତି। ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ବାବା ଭୋଳାନାଥ ଓ ମାତା ପାର୍ବତୀ। ହୁଳହୁଳି ଓ ମନ୍ତ୍ରଧ୍ୱନିରେ ଉତ୍ସବମୁଖର ହୋଇଉଠିଥିଲା ସାରା ପରିବେଶ। ଶିବ ପାର୍ବତୀଙ୍କ ବିବାହ ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ପ୍ରଶାସନ ଓ ସେବାୟତ ମଣ୍ଡଳୀ ତରଫରୁ ସମସ୍ତ ଆୟୋଜନ କରାଯାଇଥିଲା। ମାତା ପାର୍ବତୀଙ୍କୁ ରାଜରାଜେଶ୍ୱରୀ ବେଶରେ ଦେଖିବାକୁ ସୁଯୋଗ ପାଇଥିଲେ ଭକ୍ତ।
ଏଠି 10 ବର୍ଷ ହେଲା ମାଲିକଙ୍କର ଆଜି ଶିବଙ୍କର ବାପା ହେଲେ, କାଲି ପାର୍ବତୀଙ୍କର ବାପା ହେଇକିରି କାର୍ଯ୍ୟ ସମ୍ପନ୍ନ କରୁଛି। ଠାକୁରଙ୍କର ବିଶେଷ ମାନେ ଆଶୀର୍ବାଦ ଯୋଗୁଁ ମାଲିକଙ୍କର କାମ କରିବାକୁ ସୁଯୋଗ୍ୟ ସନ୍ତାନ ହିସାବରେ ତାଙ୍କର କାମ ଟିକେ କରିପାରୁଛି। ଆଉ ଠାକୁରଙ୍କର ପାଖରେ ବସିକିରି ଯେଉଁମାନେ ଯାହା ମାଗିଛନ୍ତି ଏ ପୀଠରେ, ସମସ୍ତେ ସେ ଜିନିଷ ପାଇଛନ୍ତି।
ବହୁ ଆଡ଼ମ୍ବରରେ ଧୁମଧାମରେ ପରିପାଳିତ ହୋଇଛି। ବରପିତା ବାଲେଶ୍ୱରରୁ ଜଣେ ବରପିତା ହୋଇଥିଲେ ଏବଂ କନ୍ୟା ପିତା ଚନ୍ଦ୍ରଶେଖର ଦାସ ଆପଣଙ୍କର ବ୍ରହ୍ମପୁରରୁ। ତାଙ୍କ ସେବାୟତମାନେ କାର୍ଯ୍ୟ ତୁଲାଉଥିଲେ, ସମାପନ କରିଥିଲେ। ଆକଳନ କରାଯାଉଛି 50,000ରୁ ଉର୍ଦ୍ଧ୍ୱ ଭକ୍ତ ଏହି ଉତ୍ସବରେ, ମହୋତ୍ସବରେ ଯୋଗଦାନ କରିଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି।
ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ବାଙ୍କେଶ୍ୱର ସ୍ଥିତ ବକ୍ରେଶ୍ୱର ମନ୍ଦିରରେ ଭୋଳାବାବା ଏବଂ ମାତା ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଛି। ବରବେଶରେ ମହାଦେବ ଶିବଙ୍କୁ ବକ୍ରେଶ୍ୱର ମନ୍ଦିରରୁ ବାଜା ବାଣ ରୋଷଣୀରେ ବାଙ୍କେଶ୍ୱର, ଭରତପୁର, ସିଙ୍ଗିରି, ଦହିସାହି, ରାଇସରପୁର, ଅଳିହା ଆଦି 6ଟି ମୌଜା ପରିକ୍ରମା କରାଯାଇଥିଲା। ଭକ୍ତ ବରଯାତ୍ରୀଙ୍କ ହୁଳହୁଳି, ହରିବୋଲ, ଶଙ୍ଖ ଧ୍ୱନି ସହିତ ବାଣ ରୋଷଣୀରେ ମହାଦେବ ଶିବ ବକ୍ରେଶ୍ୱର ମନ୍ଦିରରେ ପହଞ୍ଚିବା ପରେ ରୀତିନୀତି ଅନୁସାରେ ରାତି 11ଟା ସମୟରେ ଶିବ ପାର୍ବତୀଙ୍କର ବିବାହୋତ୍ସବ ଅନୁଷ୍ଠିତ ହୋଇଥିଲା। କନ୍ୟା ପିତା ଅଭିରାମ ଲେଙ୍କା ଏବଂ ବରପିତା ବୈକୁଣ୍ଠ ଦାସ ବିବାହ ସଂକଳ୍ପ ନେଇ ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ପୁରୋହିତ ରଜନୀକାନ୍ତ କର ବୈଦିକ ରୀତିରେ ବିବାହ କାର୍ଯ୍ୟ ସମାପନ କରିଥିଲେ। ଏହି ବିବାହ ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ଏ ଗ୍ରାମର ନାଁ ହେଉଛି ବାଙ୍କେଶ୍ୱର। ଏ ଗାଁର ପ୍ରସିଦ୍ଧ ଶିବଲିଙ୍ଗ ହେଉଛନ୍ତି ବକ୍ରେଶ୍ୱର। ତାଙ୍କର 2 ଦିନ ଧରି ଅଭିଷେକ ଚାଲି ଆସିଛି। ଗତକାଲି ମଧ୍ୟ ଅଭିଷେକ କରାଯାଇଥିଲା। ଜଳଶାହୀ ଅଭିଷେକ, ଦୁଗ୍ଧ ଅଭିଷେକ, ଦଧି ଅଭିଷେକ, ଘୃତାଭିଷେକ ଚାଲି ଆସିଥିଲା। ବର୍ତ୍ତମାନ ଆଜି ବି ଶିବଙ୍କର ଅଭିଷେକ କରାହେଇଛି। ବର୍ତ୍ତମାନ ଶିବ ବର ରୂପରେ ପାଲିଙ୍କିରେ ଗ୍ରାମ ଭ୍ରମଣରେ ଗଲେ। ଭ୍ରମଣ କରି ଫେରିବା ପରେ ତାଙ୍କର ବରଣ କାର୍ଯ୍ୟ କରାଯିବ, ବିବାହଘର କାର୍ଯ୍ୟ ଅନୁଷ୍ଠିତ କରାହେବ। ବୈଦିକ ରୀତି ଅନୁଯାୟୀ ଅନୁଷ୍ଠିତ କରାଯିବ। ଏ ଗ୍ରାମର 6 ଖଣ୍ଡ ଗ୍ରାମର ଲୋକମାନେ ଏ ଶିବଲିଙ୍ଗର ଉପକୃତ ହେଇଛନ୍ତି।